ମୁଁ ତତେ ମୋ ଜୀବନଠାରୁ ଅଧିକ ପ୍ରେମ କଲି, ହେଲେ ତୁ ମୋତେ ଧୋକା ଦେଲୁ। ମୁଁ ତୋ ପାଇଁ ନିଜ ପରିବାରକୁ ପର କଲି, କିନ୍ତୁ ତୁ ମୋତେ ପାଦରେ ଆଡ଼େଇ ଦେଲୁ।
କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ପଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି।
ଆଉ ମୋତେ ଛାଡ଼ି ଅନ୍ୟ ଟୋକାଙ୍କ ସହିତ ରାତି କାଟିଲୁ। ସେଥିପାଇଁ ମୁଁ ତୋର କାଟି ଖଣ୍ଡ ଖଣ୍ଡ କରିଦେଲି। ତୋର ସେଇ ସୁନ୍ଦରିଆ ମୁହଁକୁ ଦେଖି ମୁଁ ପାଗଳ ପରି ହେଇଯାଉଥିଲି, ଆଉ ତୋ ସହିତ ସାରା ଜୀବନ ସାଥୀ ହୋଇ ଚାଲିବି ବୋଲି ସ୍ୱପ୍ନ ମଧ୍ୟ ଦେଖୁଥିଲି। ହେଲେ ତୁ ମୋତେ ଧୋକା ଦେଲୁ। ମୋ ପ୍ରେମକୁ ପାଦରେ ଆଡ଼େଇ ଅନ୍ୟ ପୁରୁଷଙ୍କ ସହିତ ରାତି କାଟିଲୁ, ଆଉ ରାତି ରାତି ଧରି ତାଙ୍କଠାରୁ ମନଶାନ୍ତି କରି ଦେହ ସୁଖ ମଧ୍ୟ ନେଲୁ। ହେଲେ ଥରେ ବି ତୁ ମୋ କଥା ଚିନ୍ତା କଲୁନି। ମୋଠାରୁ ଟଙ୍କା ପଇସା ନେଲୁ, ମୋତେ ଦାଣ୍ଡର ଭିକାରୀ କରିଦେଲୁ। ମୁଁ ତତେ କୋଉଥିରେ ଅଭାବ କରିଥିଲି? ନା ଭଲ ପାଇବାରେ, ନା ଟଙ୍କାରେ। ଆରେ, ତୋ ପାଇଁ ମୁଁ ମୋ ପରିବାରକୁ ପାଦରେ ଆଡ଼େଇ ଦେଲି। ତୁ ବିବାହିତ ଜାଣି ତତେ ପ୍ରେମ କଲି, ହେଲେ ତୁ ମୋତେ ଧୋକା ଦେଲୁ। ସେଥିପାଇଁ ମୁଁ ତୋ ସହିତ ଏମିତି କଲି। ଯେଉଁ ହାତରେ ତତେ ଗୋଲାପ ଦେଇଥିଲି, ସେଇ ହାତରେ ତୋ ତଣ୍ଟି ଚିପିଦେଲି, ଆଉ ସେଇ ହାତରେ ତତେ 59 ଖଣ୍ଡ କରିଦେଲି। ଦର୍ଶକ ବନ୍ଧୁ, ଏ ଲଭ୍ ସେକ୍ସ ଧୋକାର କରୁଣ କାହାଣୀ ହେଉଛି ସେଇ ଭଦ୍ରକ ପ୍ରେମିକ ମୁକ୍ତିରଞ୍ଜନର, ଯିଏକି ଜଣେ ବାଙ୍ଗାଲୋରର ବିବାହିତା ଝିଅ ମହାଲକ୍ଷ୍ମୀଙ୍କୁ ପ୍ରେମ କରୁଥିଲା, ଆଉ ତା ପାଇଁ ସରଗରୁ ତାରାଚାନ୍ଦ ତୋଳି ଆଣିଦେବ ବୋଲି ମଧ୍ୟ କହୁଥିଲା। ଏପଟେ ମୁକ୍ତିରଞ୍ଜନ ନିଜ ସୁନ୍ଦରୀ ପ୍ରେମିକା ମହାଲକ୍ଷ୍ମୀର ପ୍ରେମରେ ଉବୁଡୁବୁ ହେଉଥିବା ବେଳେ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ଆଉ ମହାଲକ୍ଷ୍ମୀ ମଧ୍ୟ ଓଡ଼ିଆ ଘରର ବୋହୂ ହେବା ପାଇଁ ସ୍ୱପ୍ନ ଦେଖୁଥିଲେ। ହେଲେ ସତେ ଯେମିତି ତାଙ୍କର ସେହି ପ୍ରେମରେ କାହାର ନଜର ଲାଗିଗଲା, ଆଉ ଠିକ୍ ସେତିକି ବେଳେ ଦୁହିଁଙ୍କ ଜୀବନକୁ ମାଡ଼ି ଆସିଲା ସନ୍ଦେହର କଳା ବାଦଲ। ସେହି କଳା ବାଦଲରେ ହଜିଗଲେ ଭଦ୍ରକ ପ୍ରେମିକ ମୁକ୍ତିରଞ୍ଜନ। ଛୋଟ ଛୋଟ କଥାକୁ ନେଇ ସେ ନିଜ ବାଙ୍ଗାଲୋର ପ୍ରେମିକା ମହାଲକ୍ଷ୍ମୀଙ୍କୁ ପ୍ରତ୍ୟେକ କଥାରେ ସନ୍ଦେହ କରୁଥିବା ବେଳେ ସନ୍ଦେହକୁ ନେଇ ସତେ ଯେମିତି ମୁକ୍ତିରଞ୍ଜନ ପାଗଳ ହୋଇଗଲେ। ହେଲେ ମୁକ୍ତିରଞ୍ଜନଙ୍କର ଏଭଳି ପାଗଳାମି ଦେଖି ମହାଲକ୍ଷ୍ମୀ ତାଙ୍କ ଉପରେ ଚିଡ଼ଚିଡ଼ ହେଉଥିବା ବେଳେ ତାଙ୍କର କୌଣସି କଥାକୁ ଶୁଣୁନଥିଲେ, ଆଉ ନିଜ ପ୍ରେମିକ ମୁକ୍ତିରଞ୍ଜନର ହାତ ଛାଡ଼ି ଅନ୍ୟ ପୁରୁଷ ବନ୍ଧୁଙ୍କ ହାତ ଧରିଥିଲେ। ଏହାକୁ ମୁକ୍ତିରଞ୍ଜନ ସହିପାରିନଥିଲେ। ଏହି କଥାକୁ ନେଇ ମହାଲକ୍ଷ୍ମୀ ସହିତ ଝଗଡ଼ା କରିଥିଲେ, ଆଉ ସେହି ଝଗଡ଼ାରେ ଉତ୍ତ୍ୟକ୍ତ ହୋଇ ନିଜ ପ୍ରେମିକା ମହାଲକ୍ଷ୍ମୀର ଜୀବନ ନେଇଯାଇଥିଲେ। ଖାଲି ସେତିକି ନୁହେଁ, ମହାଲକ୍ଷ୍ମୀର ପରିବା କଟା ଛୁରୀରେ ତାକୁ 59 ଖଣ୍ଡ କରିଦେଇ ଫ୍ରିଜ୍ରେ ପୂରେଇ ଦେଇଥିଲେ, ଆଉ ରାତାରାତି ବାଙ୍ଗାଲୋର ଛାଡ଼ି ଓଡ଼ିଶା ଚାଲି ଆସିଥିଲେ। ତେବେ କିଛିଦିନ ବ୍ରହ୍ମପୁରରେ ସାନ ଭାଇ ପାଖରେ ରହିବା ପରେ ନିଜ ଘର ଭଦ୍ରକକୁ ଫେରିଥିଲେ, ଆଉ ତାପରେ ଗାଁ ମୁଣ୍ଡରେ ଆତ୍ମହତ୍ୟା କରିଥିଲେ। ଆଉ ନିଜ ଦୋଷକୁ ସ୍ୱୀକାର କରି ଶେଷ ଚିଠିରେ ଖୋଲି ଦେଇଥିଲେ ମହାଲକ୍ଷ୍ମୀଙ୍କ ସତ। କ'ଣ ପାଇଁ ମହାଲକ୍ଷ୍ମୀଙ୍କର ଜୀବନ ନେଲେ, ଗୋଟି ଗୋଟି କରି ଚିଠିରେ ଉତାରି ଦେଲେ। ତେବେ ମୃତ୍ୟୁ ପୂର୍ବରୁ ହତ୍ୟା ପଛର ସବୁ କାହାଣୀ ନିଜ ସାନ ଭାଇକୁ କହିଥିବା ବେଳେ ସାନ ଭାଇ କହିଲା ବଡ଼ ଭାଇର ପ୍ରେମ ଆଉ ପ୍ରତାରଣାର କାହାଣୀ।
ଆଜ୍ଞା, ପୋଲିସ ଅଛି, ତାକୁ ବାଡ଼େଇଛି ବି ବହୁତ, କଷ୍ଟରେ ଅଛି। ମୋତେ ମାତ୍ର ଥରା କଥା କରେଇଥିଲା। ସ୍ମୃତି ରଞ୍ଜନ ରାୟ, ମୋ ଶକ୍ତି ରଞ୍ଜନ ରାୟ, ମୁଁ ଆଜ୍ଞା ସବା ସାନ। ତାକୁ ମୋତେ ବହୁତ ଟର୍ଚର୍ ବି କରିଛନ୍ତି, ମୋତେ ଫୋନ୍ ବି କଥା କରେଇଛନ୍ତି ଆଜ୍ଞା। କଥା କରେଇଲା ପରେ ମୁଁ ବାରମ୍ବାର ରାତି ସାରା କାଲି କହୁଥାଏ କି ଭାଇ ଥରେ ଆଉ ଥରେ କଥା କରାନ୍ତୁ, ଖାଇଛି କି ନାହିଁ। ଭାଇ ବି କହୁଥିଲା ତାକୁ ସକାଳେ ଖାଇବାକୁ ଦେଇନାହାନ୍ତି ବୋଲି। ସେ ବାରମ୍ବାର କହିଲା, ହଁ କରେଇମୁ କରେଇମୁ, କହିଲେ ବି ନାହିଁ, ପଳେଇଲେ ସେ ଆଜ୍ଞା। ଏବେ ବି ଥିବ, ଆଉ ଖବର ମୋ କତିରେ କିଛି ନାହିଁ ଆଜ୍ଞା। ମୁଁ ଏଇ ସକାଳୁ ଆସିକି ପହଞ୍ଚିଲି, ମୋତେ ଭୁବନେଶ୍ୱର ଛାଡ଼ିଥିଲେ ସେ। ସାର୍, ଭାଇଙ୍କ ମୃତ୍ୟୁ ବିଷୟରେ ମୁଁ କିଛି ଜାଣିନି। ଭାଇ ଗତ 9-10 ଦିନ ହେବ ମୋ ପାଖରେ ଥିଲେ ମେସ୍ରେ। ସିଏ ମୋତେ ସବୁ କହିଥିଲେ କି ରହିଲା 3 ଦିନ ପରେ କହିଲେ କି ତୁମେ ମାନେ ଏଇଭଳିଆ ଗୋଟେ କାଣ୍ଡ କରିଦେଇ ଆସିଛି। ମୁଁ ପଚାରିଥିଲି କାହିଁକି କରିଦେଇ ଆସିଛୁ? କହିଲେ କି ମୋତେ କି ସେ ଆମ ଘର ଆଜି ତାରି ପାଇଁ ପଡ଼ୁଛି, ସେ ମୋତେ ବହୁତ ଟର୍ଚର୍ କରିଛି, ପଇସା ବି ମୋ ଠାରୁ ବହୁତ ନେଇଛି। ତାପରେ ଘରେ ଆଜି ଆମେ କରିପାରିଲେନି, ବୁଡ଼ି ଯାଇଛନ୍ତି, ସେଇଥିପାଇଁ ମୋ ମୁଦି ବି ନେଇଛି। ଆମ ତିନି ଭାଇଙ୍କର ସେମ୍ ମୁଦି କରିଥିଲି ପିନ୍ଧିବା ପାଇଁ, ମୁଦି ବି ଗୋଟେ ନେଇଛି, ହାର ବି ଗୋଟେ ନେଇଛି ମୁଁ କରିଥିଲି। ଆଉ ପଇସା ବି ବାରମ୍ବାର ମାଗିଛି। ମୋତେ ବି ମଝିରେ ଲକ୍ଷେ ଟଙ୍କା ମାଗୁଥିଲା ବୋଲି କହିଥିଲା। ଘରେ ବି ସମସ୍ତଙ୍କୁ କହିଛି ମୋତେ ଲୋନ୍ କରିକି ଦିଅ, ମୁଁ ଗାଡ଼ି ଚଲେଇବି, ମୁଁ ବାହାରେ ରହିପାରିବିନି। ଆଉ ମୋତେ ଇଏ ବି କହିଥିଲା ଯଦି ବି ମୁଁ ଧରା ପଡ଼ିଯାଏ ତୁମେ କିଏ ଯିବନି, ତା ଭାଇ ଜଣେ ଗୁଣ୍ଡା ଅଛି, ମାରିଦେବ। ତାଙ୍କର ଉପରେ କାମର ପ୍ରେସର୍ ବହୁତ ମ୍ୟାନେଜର୍ ଦେଉଛି, ଯେ ତାମିଲ ମ୍ୟାନେଜର୍।
ତାଙ୍କୁ ବି ସଫା ସଫା କାଳେ କହିଛି, ତୁମ ଓଡ଼ିଶାର ପାଣ୍ଡିଆନଙ୍କ ବିଷୟରେ ଏଇଭଳିଆ ଚାଲିଛି। ଆଉ କହି ବହୁତ ୟା ସାଙ୍ଗକୁ କାଢ଼ି ଦେଇଛନ୍ତି, କିନ୍ତୁ ଆକୁ ବହୁତ ଟର୍ଚର୍ କରନ୍ତି, ଉପର ଲେବୁଲ୍ର ଅଫିସର କି ତଳେ କାମ କରାନ୍ତି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.